ଫ୍ରେଣ୍ଡସ୍, ଆପଣମାନେ ବି ଯଦି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ ନିଜର ପ୍ଲେଇଂ 11 ଘୋଷଣା କରି ବିଶ୍ୱର ସମସ୍ତଙ୍କୁ ଚକିତ କରିଦେଇଛି। ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍ ଜିତି ମଧ୍ୟ କାହିଁକି ପ୍ଲେଇଂ 11ରେ ଚେଞ୍ଜ କରିଛନ୍ତି ଅଧିନାୟକ ରୋହିତ ଶର୍ମା? କେଉଁ ଖେଳାଳିଙ୍କୁ ଦଳରୁ ବାହାର କରି କେଉଁ ଖେଳାଳିଙ୍କୁ ରୋହିତ ଶର୍ମା ଦେଇଛନ୍ତି ଦଳରେ ସ୍ଥାନ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷର ବିଶ୍ୱକପ୍ ଟ୍ରଫି କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ଦୁଇ ଫାଇନାଲିଷ୍ଟ ଟିମ୍ ମିଳିସାରିଛି। କେହି ବି ଭାବିନଥିଲେ କି ଏହି ଦୁଇ ଟିମ୍ ଏ ବର୍ଷର ଫାଇନାଲ ମ୍ୟାଚ୍ ଖେଳିବେ। ଏହି ଫାଇନାଲ ମ୍ୟାଚ୍ ବହୁ ରୋମାଞ୍ଚକର ହେବ, କାରଣ ଟିମ୍ ଇଣ୍ଡିଆ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍କୁ 70 ରନ୍ରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିବା ବେଳେ ଅପରପକ୍ଷରେ ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ସେମିଫାଇନାଲରେ ସାଉଥ ଆଫ୍ରିକା ଟିମ୍କୁ 3 ୱିକେଟରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ଏବେ ଏହି ଉଭୟ ଟିମ୍ଙ୍କ ମଧ୍ୟରେ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏପରି ଏପରି ଖେଳାଳିଙ୍କୁ ଦଳରେ ସାମିଲ କରିଛନ୍ତି, ଯାହା ଦେଖି ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଚାଲନ୍ତୁ ଜାଣିବା, ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ପାଇଁ ଅଧିନାୟକ ରୋହିତ ଶର୍ମା ଦଳରେ କାହା କାହାକୁ ସାମିଲ କରିଛନ୍ତି। ଫ୍ରେଣ୍ଡସ୍, ରୋହିତ ଶର୍ମା ଓପନିଂର ଦାୟିତ୍ୱ ନିଜେ ନେବା ସହ ଶୁଭମନ ଗିଲ୍କୁ ମଧ୍ୟ ଦେଇଛନ୍ତି। ଏହି ଉଭୟ ଖେଳାଳି ବିଶ୍ୱକପ୍ 2023ରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ଦଳରେ ଟିମ୍ ଇଣ୍ଡିଆର ଦିଲ୍ କୁହାଯାଉଥିବା ବିରାଟ କୋହଲିଙ୍କୁ ସ୍ଥାନ ଦିଆଯାଇଛି, ଯିଏକି ସବୁବେଳେ ଭାରତକୁ ହାରୁଥିବା ମ୍ୟାଚ୍ ଜିତାଇଥାନ୍ତି। ଏହା ସହ ନମ୍ବର 4ରେ ଶ୍ରେୟାସ ଆୟର ଖେଳୁଥିବାର ଦେଖିବାକୁ ମିଳିବ, ଯିଏକି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସେଞ୍ଚୁରୀ ନିଜ ନାମରେ କରିବା ସହ ନମ୍ବର 4ରେ ଭାରତ ପାଇଁ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଛନ୍ତି। ତାଙ୍କ ପରେ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିପାରେ, ଯିଏକି ବିଶ୍ୱକପ୍ରେ ନିଜର ବେଷ୍ଟ ଫର୍ମରେ ରହିଛନ୍ତି, ଯେଉଁ କାରଣରୁ ଅଧିନାୟକ ରୋହିତ ଶର୍ମା ପୁଣି ଥରେ ତାଙ୍କୁ ସୁଯୋଗ ଦେବେ। ନମ୍ବର 6ରେ ଆମକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳୁଥିବାର ଦେଖିବାକୁ ମିଳିବ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେବା ପରେ ଟିମ୍ରେ ସୂର୍ଯ୍ୟକୁମାର ଯାଦବ ଖେଳୁଛନ୍ତି, ଯିଏକି ଟି20ରେ ନିଜର ବ୍ୟାଟିଂ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ରୋହିତ ଶର୍ମା ଅଲରାଉଣ୍ଡର ଭାବରେ କେବଳ ରବୀନ୍ଦ୍ର ଜାଡେଜାଙ୍କୁ ହିଁ ସୁଯୋଗ ଦେଇଛନ୍ତି, ଯିଏକି ଏହି ମ୍ୟାଚ୍ରେ ଭାରତୀୟ ପାଇଁ କି ପ୍ଲେୟାର ସାଜିବେ। ଏହା ସହ ସ୍ପିନର ଭାବରେ ଜାଡେଜାଙ୍କ ସାଥ ଦେବେ କୁଲଦୀପ ଯାଦବ। ଏହି ଦୁଇ ଜଣଙ୍କର ସ୍ପିନ୍ ଯାଦୁ ଆଗରେ ବିଶ୍ୱର ମହାନ ମହାନ ବ୍ୟାଟ୍ସମ୍ୟାନ୍ ଆଣ୍ଠୁ ମାଡ଼ି ଦେଇଥାନ୍ତି। ଏହି ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଦଳରେ ତିନି ଜଣ ଖତରନାକ ଫାଷ୍ଟ ବୋଲରକୁ ସୁଯୋଗ ଦେଇଛନ୍ତି, ଯେଉଁମାନେ ହେଲେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଓ ମହମ୍ମଦ ସାମି। ଏହା ତ କ୍ରିକେଟ ଦେଖୁଥିବା ସମସ୍ତ ଲୋକେ ଜାଣିଛନ୍ତି କି ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଏକା ହିଁ କୌଣସି ବି ଟିମ୍ ପାଇଁ କ'ଣ କରିପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11ରେ କ'ଣ ଟିମ୍ ଇଣ୍ଡିଆ ବିଶ୍ୱକପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।